ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜୁନ୍ ମାସର ମୀନରାଶି ବ୍ୟକ୍ତିଙ୍କର କ'ଣ ପରିସ୍ଥିତି ରହିବ, କ'ଣ ସ୍ଥିତି ରହିବ, କ'ଣ ଲାଭ ରହିବ। ଆମେ ସେ ସମ୍ପର୍କରେ ସଂକ୍ଷେପରେ ଆପଣମାନଙ୍କୁ ମୁଁ କିଛି କିଛି କହିବି। ପ୍ରଥମେ ମୁଁ ବର୍ତ୍ତମାନର ମୀନରାଶି ପରିସ୍ଥିତି କ'ଣ ଅଛି, ମୁଁ ସେ ବିଷୟରେ କହିବି ଏବଂ ମାସଟିକୁ ମୁଁ ଚାରୋଟି ସପ୍ତାହ ମାଧ୍ୟମରେ କହିବି। ଆପଣଙ୍କୁ ବୁଝିବାକୁ କିଛି ଅସୁବିଧା ହେବ ନାହିଁ। ପ୍ରତ୍ୟେକଟି ସପ୍ତାହରେ ଦୁଇଟି ଲେଖା କାର୍ଡ଼ ଆସିବ, ଚାରୋଟି ସପ୍ତାହରେ ଆଠଟି କାର୍ଡ଼ ଆସିବ ଏବଂ ବର୍ତ୍ତମାନ ସ୍ଥିତିର ଦୁଇଟି କାର୍ଡ଼ ଆସିବ ଏବଂ ଏକ୍ସଟ୍ରା କାର୍ଡ଼ ମାଧ୍ୟମରେ ଗୁପ୍ତ କାର୍ଡ଼ ଭଗବାନଙ୍କ ଇଚ୍ଛାରେ ଯାହା ଆସିବ, ଏକାଦଶ ଇନ୍ଦ୍ରିୟର କଥା ଇଏ। ଆପଣମାନେ ଦେଖନ୍ତୁ କ'ଣ ଆସୁଛି ଭାଗ୍ୟ ଆପଣଙ୍କର ମୀନରାଶି ବ୍ୟକ୍ତିମାନେ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ବିଷୟରେ କିଛି ଜାଣିବା ପୂର୍ବରୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ତା ପୂର୍ବରୁ ଆପଣମାନଙ୍କର ସର୍ବମୋଟ ଉପରେ ରାଶି ମାନେ ଜୀବନର ଆରମ୍ଭରୁ ଏବଂ ମଧ୍ୟମ ଅବସ୍ଥା, ଶେଷ ଅବସ୍ଥା, ପ୍ରଥମ ଅବସ୍ଥା, ତା ଭିତରୁ କିଛି ବି ଆପଣ ସଂକ୍ଷେପରେ ଜାଣନ୍ତୁ। ଏହା ଜାଣିବା ଆବଶ୍ୟକ ଅଛି, କାରଣ ଜନ୍ମ ଯେତେବେଳେ ନେଇଛନ୍ତି, ଆପଣଙ୍କ ଲାଇଫରେ ଏଇ ଯେଉଁ ମୀନରାଶି ବ୍ୟକ୍ତିଙ୍କର ଏମିତି ଏମିତି ଘଟଣା, ଦୁର୍ଘଟଣା, ସ୍ଥିତି, ଗତି, ଭଲ ମନ୍ଦ ଲାଗି କି ଉତ୍ଥାନ ପତନ ଦେଇକି ଏଗୁଡ଼ାକ ସବୁ ଭଗବାନ ଦେଇଛନ୍ତି, ଯାହାକି କେଉଁ ବୟସରେ କ'ଣ ହେବ, କ'ଣ ନ ହେବ, ତା ବିଷୟରେ ସଂକ୍ଷେପରେ ଆଗେ ଜାଣି ନିଅନ୍ତୁ। ତାପରେ ଆପଣମାନଙ୍କୁ ମୁଁ କାର୍ଡ଼ ବିଷୟରେ ନିଶ୍ଚିତ ଭାବରେ କହିବି। ମୋର ପ୍ରିୟ ମୀନରାଶି, 25/12 ପୂର୍ବ ଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ତେଣୁ ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କ ଶରୀରରେ ସମୟ ସମୟରେ ରାହୁଙ୍କର କୁଦୃଷ୍ଟି ପଡ଼ିବା ଜଣାଯାଏ। ଏଥିପାଇଁ ଆପଣ ବିନା କାରଣରେ କ୍ରୋଧାନ୍ୱିତ ହେବେ, ଅର୍ଥାତ୍ ରାଗିଯିବେ। ଶାରୀରିକ କଷ୍ଟ ମଧ୍ୟ ଅଧିକାଂଶ ସମୟରେ ଆପଣଙ୍କୁ ଲାଗିବ। ଏଇ ରାହୁଙ୍କର ପ୍ରଭାବରେ ଏଇସବୁ ସ୍ଥିତି ଦେଖାଦେବ, ଅର୍ଥାତ୍ ମସ୍ତିଷ୍କ ମାନେ ବ୍ୟଥା ଲାଗିବା, ବ୍ୟଗ୍ରତା, ମସ୍ତକରେ ଆଘାତ ଲାଗିବା, ରକ୍ତଚାପ ବୃଦ୍ଧି ହେବା, ସନ୍ତାନ ଚିନ୍ତା ଲାଗିବା ତଥା ପତ୍ନୀ ପତି ସଙ୍ଗରେ କଳହ, ଆପଣ ବହୁ ମନସ୍ତାପ ହେଇପାରେ। କାରଣ ଏସବୁ ହେଉଛି ନା ରାହୁଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ଏମିତି ପଡ଼ିପାରେ ମଝିରେ ମଝିରେ। ଆପଣଙ୍କର ଯେଉଁ ଖରାପ ବ୍ୟବହାର ଆପଣଙ୍କୁ ବହୁ ସମୟରେ ବହୁ କ୍ଲେଶ ଦେବାର ଜଣାଯାଉଛି। ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, 18 ବର୍ଷରୁ 22 ବର୍ଷ ମଧ୍ୟରେ ଯଦି ଆପଣ ବିବାହ କରିଥାନ୍ତି, ତେବେ ପତ୍ନୀଙ୍କ ମଧ୍ୟରେ ଅଶାନ୍ତି, ମନାନ୍ତର ନିଶ୍ଚିତ ଲାଗି ରହିବ। ଯଦି ଏଇ 18 ବର୍ଷରୁ 22 ବର୍ଷ କ୍ରସ୍ କରିସାରିଲା ପରେ ଆପଣ ବିବାହ କରୁଛନ୍ତି, ତାହେଲେ ଠିକ୍ ରହିବ। ଯେଉଁମାନେ 18 ବର୍ଷରୁ 22 ବର୍ଷ ମଧ୍ୟରେ ବିବାହ କରିଛନ୍ତି, ସେମାନଙ୍କର ପତି ପତ୍ନୀଙ୍କ ମଧ୍ୟରେ ଅଶାନ୍ତି, ମନାନ୍ତର ତଥା କଳି ଲାଗିବାଟା ନିଶ୍ଚିତ। ଖର୍ଚ୍ଚର ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେଗୁଡ଼ିକ ଚିନ୍ତାରେ ସର୍ବଦା ଆପଣ ଚିନ୍ତିତ ରହିବେ। ଆପଣଙ୍କ ଶରୀରରେ ଅନେକ ପ୍ରକାର ସାଂସାରିକ ରୋଗ ଉତ୍ପନ୍ନ ହେବା ଅନୁମାନ କରାଯାଉଛି। ଆପଣଙ୍କର ଅର୍ଥ ଅଭାବ ପ୍ରାୟ ଲାଗି ରହିବ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଯେତେବେଳେ ଆପଣଙ୍କୁ 26 ବର୍ଷ ହେବ, ଏଇ 26 ବର୍ଷରୁ 42 ବର୍ଷ ମଧ୍ୟରେ ବହୁ ସ୍ଥାନରୁ ଆପଣ ଧନ ଲାଭର ସୁଗମ ପଥ ଆପଣଙ୍କୁ ଦେଖାଦେବ। ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଯେ 26 ବର୍ଷରୁ 42 ବର୍ଷ ମଧ୍ୟରେ ବହୁ ସ୍ଥାନରୁ ଆପଣଙ୍କୁ ଧନ ଲାଭର ସୁଗମ ପଥ ଦେଖାଦେବ। ଆପଣ ପ୍ରାୟ ପ୍ରତ୍ୟେକ ସ୍ଥାନରେ, ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ପ୍ରତ୍ୟେକ ସ୍ଥାନରେ ସମ୍ମାନିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଲୋକମାନେ ବହୁ ପ୍ରଶଂସା କରିବେ। ନବନିର୍ମିତ ଏହି ସମୟରେ ନବନିର୍ମିତ ଗୃହ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ଆସିବ। ହେଲେ 25 ବର୍ଷ ଗତ ହେଲେ ସାମାନ୍ୟ ହତାଶର ଭାବ ଆସିପାରେ। ନିଜେ ଯଦି ଏଇ ସମୟରେ ଯଦି ସାବଧାନ ନ ରହିବେ, ଧର୍ମ କାର୍ଯ୍ୟ ମାନଙ୍କ ପ୍ରତି ଯଦି ମନ ନ ଦେବେ, ତେବେ ନିଶ୍ଚିତ ବିପଦମାନଙ୍କୁ ମୁକ୍ତି ପାଇପାରିବେ ନାହିଁ। ଯଦି ଧର୍ମକର୍ମ ଉପରେ ମନକୁ ନିବେଶ କରିବେ, ତାହେଲେ ମୁକ୍ତି ପାଇବାଟା ଫାଇନାଲ। ତେବେ ଯାହା ହଉ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କୁ ସଂକ୍ଷେପରେ କହିବାକୁ ପଡ଼ୁଛି, କାହିଁକିନା ସମୟ ହେଉନି। ଅନେକ ଗୁଡ଼ିଏ କଥା ଆପଣଙ୍କ ଲାଇଫରେ ତ ଅଛି, କହିବାକୁ କହିଲେ ଅନେକ ସମୟ ଲମ୍ବିଯିବ। ତେବେ ଏତିକି ଯାହା ମୁଁ କହିଲି, ଆପଣମାନେ ମନେ ରଖିଥାନ୍ତୁ। 26 ବର୍ଷରୁ 42 ବର୍ଷ ମଧ୍ୟରେ ମୀନରାଶି ବ୍ୟକ୍ତିମାନଙ୍କର ନିଶ୍ଚିତ ଭାବରେ ଉନ୍ନତିର ଅଛି। ପୁଣି ଆହୁରି ମଧ୍ୟ 72 ବର୍ଷ ଏବଂ 62 ବର୍ଷରୁ 72 ବର୍ଷ ମଧ୍ୟରେ ବି ଅଛି, କିନ୍ତୁ ହେଲେ ମୁଁ ସେଆଡ଼କୁ ଗତି କରୁନାହିଁ। କ'ଣ କେଉଁଠି ଅଛି ତାକୁ କହିବାକୁ ମୁଁ ଚାହୁଁନାହିଁ। କିନ୍ତୁ ବର୍ତ୍ତମାନ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କୁ କହିବାର କଥା ହେଉଛି, ଆପଣଙ୍କ ରାଶିର ଅଧିପତି ହେଲେ ଯେ କି ବୃହସ୍ପତି। ଏଇ ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର, ଯଦି ବୃହସ୍ପତି ଆପଣଙ୍କର ଅସନ୍ତୁଷ୍ଟ ରହିଲେ, ଦୁର୍ବଳ ରହିଲେ, ତାହେଲେ କ'ଣ ହେବ ନା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଏଇ ବୃହସ୍ପତିଙ୍କ କାରଣରୁ ମୀନରାଶି ବ୍ୟକ୍ତିଙ୍କର ଅନେକ ପ୍ରକାର ରୋଗ ଯଦି ହୁଏ, ଏଇ ଟାଇପ୍ର ରୋଗ ଯଦି ହୁଏ, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଆପଣଙ୍କ ରାଶିର ମାଲିକ ବା ଅଧିପତି ନିଶ୍ଚିତ ଅସନ୍ତୁଷ୍ଟ ଅଛନ୍ତି। କ'ଣ ସେ ରୋଗ ନା ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର ମସ୍ତକ ଜାତ ପୀଡ଼ା, ଅର୍ଥାତ୍ ମୁଣ୍ଡର ବିଭିନ୍ନ ପ୍ରକାର ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା ଆଦି ରୋଗ ଦେଖା ଦେଇଥାଏ। ତେବେ ପ୍ରତିକାର ମଧ୍ୟ ମୁଁ କହିଦେଉଛି। ଯଦି କାହାର ଏପରି ଘଟଣା ଦୁର୍ଘଟଣା ଘଟୁଥାଏ, ତାହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ବ୍ରାହ୍ମଣୀ ଝାଟିଆ ମୂଳ ଯଦି ଆପଣ ଗୁରୁବାର ଦିନ ଆଣି ତାକୁ ଧାରଣ କରୁଛନ୍ତି, ତେବେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଏ ରୋଗ ଆପଣଙ୍କୁ ଆଉ ବିଶେଷ କିଛି କ୍ଷତି କରିପାରିବ ନାହିଁ। ବୃହସ୍ପତି ମହାରାଜ ନିଶ୍ଚିତ ଭାବରେ ସନ୍ତୁଷ୍ଟି ହେବେ ଆପଣଙ୍କ ଉପରେ। ତେଣୁ ଏଇ ଯେଉଁ ବୃହସ୍ପତି, ମୀନରାଶିର ସ୍ୱାମୀ ଯେଉଁ ବୃହସ୍ପତି, ଯଦି ଆପଣ ଆଉ ଗୋଟିଏ ଉପାୟ କରିବେ, କ'ଣ ନା ଏଇ ଯଦି ମୀନରାଶି ବ୍ୟକ୍ତିମାନେ ପଞ୍ଚମୁଖୀ ରୁଦ୍ରାକ୍ଷର ଯଦି ଧାରଣ କରିବେ, ସହଜ ସୂକ୍ଷ୍ମ କଥା ବୋଲି ମୁଁ କହିବାକୁ ଯାଉଛି ଯେ ମୀନରାଶି ବ୍ୟକ୍ତିଙ୍କର ଅଧିପତି ସ୍ୱାମୀ ହେଲେ ବୃହସ୍ପତି ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷର ମଧ୍ୟ ସ୍ୱାମୀ ହେଲେ ବୃହସ୍ପତି। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ଯେହେତୁ ବୃହସ୍ପତି, ଏଇ ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା କ'ଣ ନା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗା। ଇଏ ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗା ସ୍ୱରୂପ ଅଟନ୍ତି। ଜୀବନର ସମସ୍ତ ପାପରୁ ଏ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ସମସ୍ତ ପାପରୁ ମୁକ୍ତି ମିଳିବ, ମାନସିକ ଶାନ୍ତି ନିଶ୍ଚିତ ମିଳିବ, ଶତ୍ରୁ ନାଶ ହେବେ, ସୁଖ ଶାନ୍ତି ଲାଗି ରହିବ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କର ମାନେ କଲେ ଆପଣ ନିଶ୍ଚିତ ଅନେକ କିଛି କାର୍ଯ୍ୟରେ ସଫଳତା ପାଇବେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ। ତେବେ ସହଜ ସୂକ୍ଷ୍ମ ଉପରେ କେବଳ ଏତିକି ମୁଁ କହିଲି। ଆଉ ଯେହେତୁ ଯଦି ଯେଉଁ ରୋଗ କଥା କହିଲି, ଯଦି ସେମିତି କିଛି ଘଟଣା ଆପଣଙ୍କର ଲାଇଫରେ ଘଟୁଥାଏ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ତାହେଲେ କ'ଣ କରିବେ ନା ବୃହସ୍ପତି ଏଇ ରୋଗ ଚାଲୁଥିବା ପର୍ଯ୍ୟନ୍ତ ବିଶେଷ କରି ହଳଦିଆ ରୁମାଲ, ହଳଦିଆ ଗଞ୍ଜି, ହଳଦିଆ ପୋଷାକ, ହଳଦିଆ ଲୁଗା, ହଳଦିଆ ଫ୍ରକ, ଯେଉଁମାନେ ମା ଭଉଣୀ ସମସ୍ତଙ୍କ ପାଇଁ କହୁଛି ଯେ କିଛି ନା କିଛି ଗୋଟେ ହଳଦିଆ ଜିନିଷକୁ ବ୍ୟବହାର କରିବେ, ତେବେ ଯାଇ ଆପଣଙ୍କର ବୃହସ୍ପତି ମଧ୍ୟ ସନ୍ତୁଷ୍ଟ ହେବେ। ଓಂ ବୃଂ ବୃହସ୍ପତୟ ନମ, ଏ ମନ୍ତ୍ର ମଧ୍ୟ ଗୁରୁବାର କିଛି ସମୟ ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ଟିକେ ଜପ କରନ୍ତୁ, ବୃହସ୍ପତି ନିଶ୍ଚିତ ଭାବରେ ସନ୍ତୁଷ୍ଟି ହେବେ। ତେଣୁ ଯଦି ବୃହସ୍ପତିଙ୍କର ହୋମ ପୂଜା ଏମିତି ବି ବ୍ରାହ୍ମଣ ଡକାଇ ଘରେ ଯଦି କେହି କେହି କରୁଛନ୍ତି, ତେବେ ବୃହସ୍ପତି ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ନିଜର ମାଲିକ ଯେହେତୁ ବୃହସ୍ପତି ରାଶିର ମାଲିକ, ସିଏ ମଜବୁତ ରହିଲେ କେଉଁ ପବନ ବର୍ଷା କ'ଣ ଘରକୁ କରିପାରିବ? ଘରର ମଝି ଖୁଣ୍ଟ ଯଦି ଷ୍ଟ୍ରଙ୍ଗ ରହିବ, ପବନ ବର୍ଷାକୁ ଡର କାହିଁକି? ଯଦି ଘରର ଆମ ପରିବାରର ଯଦି ଆମ ବାପା ମୁରବୀ ଆମ ସିଏ ଯଦି ଷ୍ଟ୍ରଙ୍ଗ ରହିବେ, ଆମେ ବା କାହିଁକି ଆମ ଉପରେ କାହା ବିପଦ ପଡ଼ିବ? ତେଣୁ ଇଏ ହେଉଛି କଥା ସେଇଆ, ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା, ବୃହସ୍ପତିଙ୍କର ଏ ରୁଦ୍ରାକ୍ଷ ଧାରଣ କରିବା, ବୃହସ୍ପତିଙ୍କର ବ୍ରାହ୍ମଣୀ ଜାଟିଆ ମୂଳ ଧାରଣ କରିବା, ବୃହସ୍ପତିଙ୍କର ମନ୍ତ୍ର ଜପ କରିବା ଇତ୍ୟାଦି ଇତ୍ୟାଦି ଯଦି ମୀନରାଶି ବ୍ୟକ୍ତିମାନେ କରୁଛନ୍ତି, ଆପଣଙ୍କୁ ସଫଳ ମିଳିବ। ଯେଉଁମାନେ କିଶୋର କିଶୋରୀ ଅଛନ୍ତି, ସେମାନେ 26 ବର୍ଷ କ୍ରସ୍ ହେଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଲାଭାନ୍ୱିତ କରିବ, ସମ୍ମାନିତ କରିବ। ଆଉ ଯେଉଁମାନେ ଅନେକ କଥା ରହିଯାଉଛି, କହିଲେ ସମୟ ବି ହେଉନି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ମୀନରାଶି ବ୍ୟକ୍ତିଙ୍କର ଚାଲନ୍ତୁ ବର୍ତ୍ତମାନ ମୀନରାଶି ବ୍ୟକ୍ତିଙ୍କର ପ୍ରଥମ ସ୍ଥିତି କ'ଣ ଅଛି, ଆମେ ସେ ବିଷୟରେ ଜାଣିବା। ମୀନରାଶି ପ୍ରଥମ ଆଇଛି ଦ ହର୍ମିଟ୍ କାର୍ଡ଼। ଆପଣଙ୍କୁ କୌଣସି ମାର୍ଗଦର୍ଶନର କିଛି ଆବଶ୍ୟକ ରହୁଛି, ମାନେ କୌଣସି ଗୋଟେ କିଛି କାର୍ଯ୍ୟ କିମ୍ବା କୌଣସି ଲକ୍ଷ୍ୟ ଯାହାକି ଆପଣ ଜାଣିପାରୁନାହାନ୍ତି, କାହାର ଗୋଟେ ପରାମର୍ଶ ଚାହୁଁଛନ୍ତି, କାହାର ଗୋଟେ ମାର୍ଗଦର୍ଶନ ଆପଣ ଚାହୁଁଛନ୍ତି, ନିଅନ୍ତୁ ମଧ୍ୟ। କାରଣ ଆପଣଙ୍କର ଯେଉଁ ଭାବନା, ଆପଣଙ୍କର ଯେଉଁ କ୍ଷମତା ତା ବାହାରେ ରହିଯାଉଛି। ମାନେ ଭାବନା ବହୁତ, କ୍ଷମତା କମ୍, ତେଣୁ କ୍ଷମତାର ବାହାରେ ରହିଯାଉଛି। ଆପଣ ଚାହୁଁଛନ୍ତି କାହାରି ସାହାରା ଗୋଟିଏ ନେବା ପାଇଁ, ଆପଣଙ୍କୁ ତା ମଧ୍ୟ ମିଳିଯିବ। କାରଣ ଆପଣଙ୍କୁ ଏନର୍ଜି ଆବଶ୍ୟକ ଅଛି। ଯାହା କିଛି କରିବାକୁ ଚିନ୍ତା କରୁଛନ୍ତି, କାହାର ସହାୟତାରେ କରନ୍ତୁ, କିନ୍ତୁ କାହାର ସାହାରା ନିଅନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ, ଏ ବର୍ତ୍ତମାନର ସ୍ଥିତି ଯାହା କହୁଛି। ବ୍ୟବସାୟୀମାନେ ମହାଜନ କିମ୍ବା ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କ ସହିତ ପରାମର୍ଶ କରି ବ୍ୟବସାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ ନିଶ୍ଚିତ କରିବେ। ଏହି ସାଥିରେ ବର୍ତ୍ତମାନ ସମୟ କହିବାକୁ ଗଲେ ଦ ହର୍ମିଟ୍ କାର୍ଡ଼, ଏ କାର୍ଡ଼ ବର୍ତ୍ତମାନ ସୂଚାଉଛି ବର୍ତ୍ତମାନ ଆପଣଙ୍କ ମନ ଭିତରେ କିଛି ଗୋଟେ କଥା ଜାଣିବାକୁ ଉଦ୍ୟମ କରୁଛନ୍ତି ବା କାହାର ଗୋଟେ ଆଶ୍ରୟ ନେବାକୁ ଚାହୁଁଛନ୍ତି। ତେବେ ଏଇଠି ପେଣ୍ଟିକ୍ଲସ୍ ଦ୍ୱିତୀୟ କାର୍ଡ଼ଟି ଆସିଛି। ଇଏ ଶନିଙ୍କର କାର୍ଡ଼, ଇଏ ମଙ୍ଗଳଙ୍କର କାର୍ଡ଼ ଆସିଲା, ଇଏ ଶନିଙ୍କର କାର୍ଡ଼ ଆସିଛି। ଶନି ମଙ୍ଗଳ ଉଭୟ ଆସିଛନ୍ତି। ମଙ୍ଗଳ ଚାହୁଁଛନ୍ତି ତୁମେ କାହାର ଗୋଟେ, ମଙ୍ଗଳ କହିବା କଥା କାହାର ତୁମେ ଗୋଟେ ଆଶ୍ରୟ ନେବାକୁ ଚାହୁଁଛ ବା କାହାର ଗୋଟେ ତାର ଗୋଟେ ମାନେ ଆଶ୍ରା ବଳରେ ଉଠିବାକୁ ଚାହୁଁଛ। କିନ୍ତୁ ଏଠି ଶନିଙ୍କର ତାଙ୍କ ରେଜଲ୍ଟ କ'ଣ ଦେଉଛନ୍ତି ବର୍ତ୍ତମାନ? ଏ ବର୍ତ୍ତମାନ ସ୍ଥିତି ଯେ ପଜିଟିଭ କାର୍ଡ଼ ଯେହେତୁ ଶନିଙ୍କର ଆସିଛି, ଯାହା ବି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ କହୁଛି। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଇଥାଏ। ଯେଉଁ ମନରେ ଉଦ୍ଦୀପନା ହେଉଛି, ଏ କାର୍ଡ଼ର ଉଦ୍ଦେଶ୍ୟ ତାହା ପୂରଣ କରିଥାଏ। କିମ୍ବା ବ୍ୟବସାୟୀ କିମ୍ବା କାହା ସହିତ ଶୁଭ ସମୟ କିମ୍ବା ରିଲେସନ୍, ପ୍ରତ୍ୟେକ କ୍ଷେତ୍ରରେ ଇଏ ସହଜ ସୁକୁମାରେ ପୂରଣ କରିପାରିଥାଏ। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଇଏ ମଙ୍ଗଳଙ୍କର କାର୍ଡ଼ ଯେଉଁ ଅଛି, ଏପରି ଥଣ୍ଡା ମିଜାଜର ବ୍ୟକ୍ତି ବର୍ତ୍ତମାନ ଆପଣଙ୍କର ଯେଉଁ ମାଇଣ୍ଡ ଥଣ୍ଡା ଅଛି, ଆପଣଙ୍କର ଜୀବନ ଭିତରେ ବହୁତ କିଛି ଉଚ୍ଚ ନିଚ ଜିନିଷକୁ ଦେଖୁଛନ୍ତି, ଆପଣଙ୍କ ଭିତରେ ଏତେ କ୍ଷମତା ନାହିଁ ଯେ କିଛି ହଠାତ୍ କରିପାରିବେ। କିଛି କରିବା ଆଗରୁ କାହାର ପରାମର୍ଶ ଲୋଡ଼ିବାକୁ ପଡ଼ୁଛି। ଲୋଡ଼ନ୍ତୁ, ଏ ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚୟ ରହିବ। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏ ତ ମଙ୍ଗଳଙ୍କ କଥା, ଶନିଙ୍କ କଥା ବି ଜାଣିଲେ। ଶନିଙ୍କର କାର୍ଡ଼ ଯେହେତୁ ପଜିଟିଭ କାର୍ଡ଼ ଅଛି, ସେ ବି ଆପଣଙ୍କ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଯଦି ଲକ୍ଷ୍ୟ ନିର୍ଦ୍ଧାରିତ କରିନାହାନ୍ତି, ଇଏ କାର୍ଡ଼ କହିବା କଥା ଯେ ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ସଫଳତା ଆଗକୁ ମିଳିବ। ଯେଉଁ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ତା ଆଗକୁ ଆପଣଙ୍କୁ ସଫଳତା ମିଳିବ। ଲଭ୍ ରିଲେସନ୍ ହଉ, ଅର୍ଥ କ୍ୟାରିୟର ବାବଦରେ ହଉ, କାମ, କୌଣସି କାମ ବା ଚାକିରି ବାବଦରେ ହଉ କିମ୍ବା କୌଣସି ବ୍ୟବସାୟ ବାବଦରେ ହଉ, ଈଶ୍ୱର ସାଥ ଦେଉଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ର ବହୁତ ଭଲ ରହିବ, ଶରୀର ଠିକ୍ଠାକ୍ ଅଛି। ଈଶ୍ୱର ଯେହେତୁ ଆପଣଙ୍କୁ ସହାୟତା ଦେଉଛନ୍ତି, ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଭଲ ଅଛି। ଯାହା ମନ ଭିତରେ ଗୋଟେ ଉଙ୍କି ମାରୁଛି, ତାକୁ ସିଦ୍ଧାନ୍ତ କରି ତାକୁ ସେ ଲକ୍ଷ୍ୟକୁ ଆଗାନ୍ତୁ। ଦେଖିବା ଆମେ ବର୍ତ୍ତମାନର ସ୍ଥିତି ତ ଜାଣିଲେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ। ଏବେ ମାସର, ଜୁନ୍ ମାସର ଯେଉଁ ପ୍ରଥମ ସପ୍ତାହ ଆରମ୍ଭ ହେବ 1 ତାରିଖ ଠାରୁ, ତାର କ'ଣ ଅବସ୍ଥା ଅଛି ଆମେ ଦେଖିବା। ଇଏ ତ ବର୍ତ୍ତମାନର ଚାଲିଚଳନର କଥା କୁହାହେଲା, କିନ୍ତୁ ମାସ ଆରମ୍ଭରେ କ'ଣ ହେବ ଆମେ ସେ ବିଷୟରେ ଟିକେ ଅଳ୍ପ ବହୁତ ଟିକେ ଜାଣିବା। ଯେ ମାସ ଆରମ୍ଭର କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ। ଆପଣଙ୍କୁ ଏ ମାସରେ ଦୂରଯାତ୍ରା କରିବାର କିଛି ଯୋଗ ରହିପାରେ। ଯେହେତୁ ସବୁବେଳେ ଭାବୁଛନ୍ତି ଯେ ଯାହା ବି ବ୍ୟବସାୟ ବା କର୍ମ ବା ସଫଳତା ପାଇବାକୁ କୌଣସି କ୍ଷେତ୍ରରେ ଚାହୁଁଛନ୍ତି, କେଉଁଠି ବ୍ୟବସାୟ କଲେ, କେଉଁଠି ଏ ଶିକ୍ଷା କଲେ କେଉଁଠି ସଫଳତା ମିଳିବ, ଆପଣ ମନ ଭିତରେ ଏମିତି ଗୋଟେ କିଛି କଥା ପ୍ରଥମ ସପ୍ତାହରେ ଆସିବ। ଆପଣ କାର୍ଯ୍ୟକୁ ବା ବ୍ୟବସାୟକୁ ବା କର୍ମକୁ ଆପଣଙ୍କୁ ଭାବିଚିନ୍ତି ଯେଉଁ ବଢ଼ିବା ପାଇଁ ଚେଷ୍ଟା କରିବେ। ନିଜ ଆଇଡ଼ିଆକୁ କେଉଁ ବାଟରେ ଲଗେଇଲେ ସେଥିରୁ କ'ଣ ଲାଭ ମିଳିବ। ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣ ଯାହା ବି ଯୋଜନା କରନ୍ତୁ ନା କାହିଁକି, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଅଛି। ପ୍ରଥମ ସପ୍ତାହ କହୁଛି ଯେ ଆପଣ ଯେଉଁ ଯୋଜନା କରୁଛନ୍ତି, ଇଏ ଯୋଜନାର ନିଶ୍ଚିତ ସଫଳତା ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ଯେ ମାସ ଆରମ୍ଭର ନିଶ୍ଚିତ ଭାବରେ ଭଲ ଦିନ ଅଛି, ଭଲ ସମୟ ଅଛି। ଯେହେତୁ ଏ ପଜିଟିଭ କାର୍ଡ଼, ବ୍ୟବସାୟୀମାନେ ଲାଭ ବି କରିବେ, ଗରାଖୀମାନଙ୍କର ମନ କିଣିଲା ପରି ବ୍ୟବହାର ମଧ୍ୟ ରଖିବେ। ଏବଂ ଏଇ ପ୍ରଥମ ସପ୍ତାହର, ମାସର ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ ସେ କ'ଣ ଆସିଛି ଦେଖିବା। ଏଇଟ୍ ଅଫ୍ ସୋର୍ଡସ୍। ଯେହେତୁ ଆପଣ କୌଣସି ଜାଗାରେ ପ୍ରାୟ ଫସିଗଲା ଭଳି ଲାଗିବ, ପ୍ରେସରରେ ଟିକେ ରହିବେ। ରହିବାର ବି କାରଣ ରହୁଛି, ଆପଣ ଆପଣଙ୍କର ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତିକୁ ସାମ୍ନା କରିବେ, କିନ୍ତୁ ସଫଳତା ଅଛି। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରିଛି, କିନ୍ତୁ ତଥାପି ଆପଣ ଆପଣଙ୍କ ଡରକୁ ପାର କରିପାରିବେ, ପରିସ୍ଥିତିରୁ ମୁକୁଳିବେ। ଲଭ୍ ରିଲେସନ୍ ଖରାପ ରହିବ, ଚିଟିଂ ହେଇପାରେ ଆପଣଙ୍କ ସହ। ଯଦି ସିଙ୍ଗଲ ଅଛନ୍ତି, ତେବେ ବର୍ତ୍ତମାନ ପୁରୁଣା କଥା ବା କାର୍ଯ୍ୟ ହୋପଲେସ୍, ଏ ନେଗେଟିଭ୍ ଫିଲ୍ କରୁଛନ୍ତି। ପ୍ରଥମ ନିଜ ଭିତରର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ହେଇଯିବ। ଜୀବନସାଥୀ ଆପଣଙ୍କୁ ମିଳିଯିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟରରେ ନିଜକୁ ଶକ୍ତିହୀନ ଅନୁଭବ ଟିକେ କରିବେ। ପରିସ୍ଥିତିରୁ ବାହାରକୁ ଆପଣଙ୍କୁ ଯାହା କରିବାକୁ ପଡ଼ୁଛି ପଡ଼ୁନା କାହିଁକି, ଆପଣ କରନ୍ତୁ, ବାହାରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବେ, ମେଣ୍ଟାଲ ଟିକେ ପ୍ରେସର ରହିବ, ଓଜନ ଟିକେ ହ୍ରାସ ହୋଇପାରେ। ଆଖିର କୌଣସି ସମସ୍ୟା ମଧ୍ୟ ଏଇ ପ୍ରଥମ ସପ୍ତାହରେ ଆପଣଙ୍କୁ ଦେଖାଦେଇପାରେ। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ପ୍ରଥମ ସପ୍ତାହର କଥା ତ ଜାଣିଲେ, ମୁଁ ଆଉ ତାକୁ ଦୋହରାଇବାକୁ ଚାହୁଁନି। ଆପଣ ଚାହିଁଲେ ତାକୁ ପୁଣି ରିଭାଇଜ୍ କରିକି ମଧ୍ୟ ଦେଖିପାରିବେ। ମୁଁ ଦୋହରାଇଲେ ଅନେକ ସମୟ ବି ମଧ୍ୟ ହେଇଯାଉଛି। ତେଣୁ ଆପଣ ତ ପ୍ରଥମ ସପ୍ତାହ କଥା ଜାଣିଲେ। ଦ୍ୱିତୀୟ ସପ୍ତାହ କଥା ଯଦି ଆମେ ଦେଖିବା, ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏଇ ଯେଉଁ ଦ୍ୱିତୀୟ ସପ୍ତାହ କଥା କହିଲେ, ଆମର କୁଇନ୍ ଅଫ୍ ସୋର୍ଡସ୍, ଏଇ ଯେଉଁ କୁଇନ୍ ଅଫ୍ ସୋର୍ଡସ୍ ଆସିଛି, ଆପଣଙ୍କ ଜୀବନର କୌଣସି ବ୍ୟକ୍ତି, ବୟସ୍କ ବ୍ୟକ୍ତି, ଯିଏକି ଆପଣଙ୍କୁ ସହାୟତାର ହାତ ବଢ଼େଇବେ, ସାହାଯ୍ୟ ବି କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସେ ସାହାଯ୍ୟ କରିବେ। ଦ୍ୱିତୀୟ ସପ୍ତାହ ବେଳକୁ ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ହୋଇଛନ୍ତି। ଲଭ୍ ରିଲେସନ୍ ଆଗକୁ କେହି ମହିଳା, ଆପଣଙ୍କ ବନ୍ଧୁ, ମା, ଯିଏ ବି ହେଇପାରନ୍ତି, ସାହାଯ୍ୟ କରିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବ, ଗାଇଡାନ୍ସ ମିଳିବ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ଉପଯୁକ୍ତ ଚିକିତ୍ସା ନିଶ୍ଚିତ ଭାବରେ କରନ୍ତୁ। ଇଏ ବହୁତ ଭଲ କାର୍ଡ଼ ଅଛି। ତେବେ ସିକ୍ସ ଅଫ୍ ସୋର୍ଡସ୍ ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା, ବର୍ତ୍ତମାନ ଆପଣ ବହୁତ ବିଷମ ପରିସ୍ଥିତି ଦେଇ ଗତି କରିବେ। ଏଠି ବି ସେଇଆ କହିଲା, ଗୋଟିଏ କାର୍ଡ଼ ଭଲ କହୁଛି, ଆଉ ଗୋଟେ କାର୍ଡ଼ ମଧ୍ୟମ କଥା କହୁଛି। ଗୋଟିଏ କାର୍ଡ଼ ଭଲ କହୁଛି, ଗୋଟିଏ କାର୍ଡ଼ ମଧ୍ୟମ କଥା କହୁଛି। ଯାହା ବି ପରିସ୍ଥିତି ଆସୁ, କିନ୍ତୁ ଆପଣ ଛାଡ଼ନ୍ତୁ ନାହିଁ।
ସରଳ ଉପାୟକୁ ଆପଣେଇ ଆଗକୁ ବଢ଼ନ୍ତୁ। କୁଆଡ଼େ ପ୍ରାୟ ଦୂର ଜାଗାକୁ ଯାଇପାରନ୍ତି। ଲଭ୍ ରିଲେସନସିପ୍ ଭଲ ରହିବ। ଯାହା ବି କଠିନ ପରିସ୍ଥିତି ଥିଲା, ଆପଣ ତାକୁ ପାର ହୋଇସାରିଛନ୍ତି। ଯଦି ସିଙ୍ଗଲ ଅଛନ୍ତି, ପୁରୁଣା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି, ଆଗକୁ ବଢ଼ୁଛନ୍ତି। କ୍ୟାରିୟର, ଅର୍ଥ କ୍ଷେତ୍ରରେ ଆପଣ କର୍ମକ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଥିଲା, ତାହା ବର୍ତ୍ତମାନ ଠିକ୍ ହେଇ ଆସୁଛି। ବ୍ୟବସାୟ, ବାହାରକୁ ଯାଇପାରନ୍ତି ବିଦ୍ୟା ଅଧ୍ୟୟନ ପାଇଁ, ଚାକିରି ପାଇଁ ବା କୌଣସି କର୍ମ ପାଇଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଯାହା ଥିଲା, ତାହା ବି ମଧ୍ୟ ଠିକ୍ ହେଇଯିବ। ଯଦି ଫାଇନାନ୍ସିଆଲ ଅସୁବିଧା ନାହିଁ, ତେବେ ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଠିକ୍ଠାକ୍ ଆସିଯିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଠିକ୍ ହେଇଯିବ। କୁଆଡ଼େ ଛୁଟି ବନେଇବାକୁ କିମ୍ବା ବିଦ୍ୟା ଅଧ୍ୟୟନ କରିବାକୁ କିମ୍ବା ଚାକିରି କରିବାକୁ କିମ୍ବା ମନ ଫ୍ରି କରିବା ପାଇଁ କୁଆଡ଼େ ଯାଇପାରନ୍ତି। ଆଉ ନିଶ୍ଚିତ ଭାବରେ ଏ କାର୍ଡ଼ ବି ମଧ୍ୟ ଭଲ ଅଛି। ଏ ପ୍ରତ୍ୟେକଟି କାର୍ଡ଼ ଆପଣଙ୍କ ପାଇଁ ଭଲ ସୂଚନା ଦେଉଛି। କିଛି ମନ୍ଦ ସୂଚନା ନାହିଁ, କିଛି ନେଗେଟିଭ୍ ନାହିଁ, ସବୁ ଭଲ ଅଛି। ପ୍ରତ୍ୟେକଟି କାର୍ଡ଼ ଆପଣଙ୍କୁ ଉତ୍ତର ଭଲ ଆସୁଛି। ପ୍ରତ୍ୟେକ କାର୍ଡ଼ କହୁଛି, ନିଶ୍ଚିତ କିଛି ଗୋଟେ କରିବା ଉଦ୍ଦେଶ୍ୟରେ ଆପଣଙ୍କର ମନ ଅଛି, ତାହା ମଧ୍ୟ ସଫଳତା ଆପଣଙ୍କୁ ପହଞ୍ଚାଇବ। ତେବେ ଆମେ ଦେଖିବା ପରବର୍ତ୍ତୀ ମାସର ତୃତୀୟ ସପ୍ତାହ କଥା ଦେଖିବା। ଏଇ ଯେଉଁ ମାସର ତୃତୀୟ ସପ୍ତାହ କହିଲେ ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଆପଣ ତୃତୀୟ ସପ୍ତାହକୁ ଭାବି କାର୍ଡ଼ କହିବା କଥା ଯେ ଭାବନାକୁ ଆସିପାରେ କାହା ପାଖରୁ ସାହାଯ୍ୟ ନେବା ପାଇଁ। ସେଇ ଗୋଟିଏ କଥା, ବ୍ୟବସାୟ ବାବଦରେ ଉପଦେଶ ନେଇପାରନ୍ତି, ନହେଲେ ଅର୍ଥ ସାହାଯ୍ୟ ନେଇପାରନ୍ତି। ନିଅନ୍ତୁ ବି, ଆଉ ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ। ହୁଏତ ଏଇଟା ବ୍ୟବସାୟ ହେଇପାରେ, ଚାକିରି ହେଇପାରେ, କୌଣସି କାର୍ଯ୍ୟ ପାଇଁ ହେଇପାରେ, ବିଦ୍ୟା କ୍ଷେତ୍ର ହେଇପାରେ, ଯାହା ବି ହଉ, କିଛି ନା ଗୋଟେ କିଛି ସାହାଯ୍ୟ ନେବାର ଫଳ କହୁଛି। ଇଏ ବି କହୁଛି ସାହାଯ୍ୟ, ଏଠି ବି କହୁଛି ସାହାଯ୍ୟ, ଏଠି ବି କହୁଛି ସାହାଯ୍ୟ। ପ୍ରତ୍ୟେକ କେହି ଗୋଟେ ସହାୟତାର ହାତ ନିଶ୍ଚିତ ବଢ଼େଇବ ଆଉ ଆପଣ ସେଥିରୁ ମଧ୍ୟ ଉପକୃତ ହେବେ। ଆପଣ ଯଦି ମୁଁ କହିବି ଯେ ଏଇ ଯେଉଁ ସାହାଯ୍ୟ ଆପଣ ନିଅନ୍ତୁ ଆଉ ସତ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନ୍, ଯଦି କିଛି ମନର କଥା କାହାକୁ କହିବାକୁ ଚାହୁଁଛନ୍ତି, ତାହେଲେ ଲଭ୍ ପାର୍ଟନରକୁ ମନ ଖୋଲା କଥା କୁହନ୍ତୁ ଏବଂ ସପୋର୍ଟ ମିଳିବ। ତେବେ ବ୍ୟବସାୟୀମାନଙ୍କ ପାଇଁ କହିବାକୁ ଗଲେ ସାହାଯ୍ୟ କେହି କରିପାରନ୍ତି। ସମୟ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ, ସଫଳ ପାଇବେ। ଛାତ୍ରଛାତ୍ରୀମାନେ ଆଜ୍ଞା ଦିନ ହେବେ, ଉତ୍ତମ ବ୍ୟବସାୟ ନିଶ୍ଚିତ ଭାବରେ କରିବେ। ଇଏ କାର୍ଡ଼ ପ୍ରମାଣ କରୁଛି, ଆପଣଙ୍କୁ କେହି ବ୍ୟକ୍ତି ସାହାଯ୍ୟ କରିବେ। ଆପଣ ଯାହାକି ସାହାଯ୍ୟରେ ହାତ ବଢ଼େଇବେ, ସାହାଯ୍ୟ ମଧ୍ୟ କରିବେ। ଯେହେତୁ ଇଏ ପଜିଟିଭ କାର୍ଡ଼ ଅଛି, ଆପଣ ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବେ। ଯଦି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ କଠିନ ପରିଶ୍ରମ ଦୃଢ଼ତାର ସହିତ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ସତ୍ୟତା ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଯେକୌଣସି କାମ କରନ୍ତୁ ନା କାହିଁକି, ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତା ଅଛି। ଏବଂ ଏ ଯେତିକ କାର୍ଡ଼ ଆସିଛି ଭଲ ଅଛି। ସମସ୍ତଙ୍କର ସେଇ ଗୋଟିଏ କଥା, ଆପଣ କାହାକୁ ଗୋଟେ ସାହାରା ଖୋଜୁଛନ୍ତି, କାହାର ଆଶ୍ରୟ ନେବାକୁ ଚାହୁଁଛନ୍ତି, କାହାକୁ ହାତ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ହାତକୁ ଧରି ନିଶ୍ଚିତ ଉଦ୍ଧାର କରିବେ। ଯେହେତୁ ଆପଣଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରିବେ, ଆପଣ ନିଶ୍ଚିତ ଭାବରେ ପାର ହେବେ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତ୍ୟେକଟି କାର୍ଡ଼ ସେଇ ଗୋଟିଏ କଥା ହିଁ କହୁଛି ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ। ଏଠି ଆସିଲା ଦ ହାଇରୋଫାଣ୍ଟ। ଇଏ କାର୍ଡ଼ ମାସର ତୃତୀୟ ସପ୍ତାହର ଲାଷ୍ଟ କାର୍ଡ଼ କହୁଛି, ହୃଦୟ ଏବଂ ମନ ସବୁକିଛି ସମାନ ରହିବ। ଆପଣଙ୍କ ଭିତରେ ସମାନତା ରହିବ। ଯଦି ମନ, ମାଇଣ୍ଡ, ହୃଦୟ ସବୁ ଭିତରେ ସମାନତା ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଯଦି ଆପଣଙ୍କ ମନ ଗୋଟେ କଥା କହିବ, ମାଇଣ୍ଡ ଆଉ ଗୋଟେ କଥା କହିବ, ତାହେଲେ ଦ୍ୱନ୍ଦ୍ୱ ବଢ଼ିବ। କିନ୍ତୁ ଆପଣଙ୍କର ମନ ମସ୍ତିଷ୍କର ମେଳ ଖାଇବ, ସମାନତ୍ୱ ରହିବ। ଯଦି ମୁଁ ଏଠି କହିବି, ଯେହେତୁ ବିବାହ କଥା ଯଦି ମୁଁ କହିବି, ବହୁତ ଶୀଘ୍ର ଆପଣଙ୍କର ବାହାଘର ହେବାକୁ ଯାଇପାରେ। ଯେଉଁମାନେ ବିବାହ ଉପସ୍ଥିତ ବୟସ ହେଇଯାଇଛି, ଯେଉଁମାନେ ବିବାହ ଉପଯୋଗୀ ହେଇଯାଇଛନ୍ତି ଏବଂ ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେବ, ନହେଲେ ପରିବାରର କାହାର ବାହାଘର ହେଇପାରେ। ଆପଣଙ୍କ ଜୀବନରେ କେହି ଏମିତି ଲୋକ ଆସିବେ ଯାହାକୁ ଆପଣ ବହୁତ ମାନିବେ, ନଚେତ୍ ସେ ବି ହୁଏତ ଆପଣଙ୍କୁ ମାନିପାରନ୍ତି। ଏ ମାସରେ ଲୋକେ ଆପଣଙ୍କୁ ବହୁତ ମାନିବେ। ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଛି, ସେସବୁ ସମାଧାନ ଆପଣଙ୍କ ପାଖରେ ରହିବ। ଖାଲି ଆପଣ ଟିକେ ଡିପଲି ଚିନ୍ତା କରନ୍ତୁ ଯେ ଅସୁବିଧାର ସମାଧାନ ଯେଉଁଗୁଡ଼ାକ ମିଳୁନି, ତେବେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଅନ୍ତୁ, ବହୁତ ଭଲ ଫଳ ମିଳିବ। ସବୁଠି ସେଇ ଗୋଟିଏ କଥା ଆସୁଛି। ଇଏ ବି କହୁଛି ସାହାଯ୍ୟ ନିଅନ୍ତୁ, ଇଏ ବି କହୁଛି ସାହାଯ୍ୟ ନିଅନ୍ତୁ, ଇଏ ବି କହୁଛି ସାହାଯ୍ୟ ନିଅନ୍ତୁ, ଇଏ ବି କହୁଛି ସାହାଯ୍ୟ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସରେ କେହି ଜଣେ ଆପଣଙ୍କୁ ସାହାଯ୍ୟ କରିବାକୁ ହାତ ହୁଏତ ବଢ଼େଇପାରେ। ତେବେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଯଦି ଏ ସମୟରେ ମନି କଥା କହିବା, କର୍ମକ୍ଷେତ୍ରରେ କାର୍ଯ୍ୟ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ଆପଣଙ୍କୁ କିଛି ସଫଳତା ନିଶ୍ଚିତ ମିଳିବ। ଯଦି କିଛି କାମ କରୁଛନ୍ତି, ସମସ୍ତଙ୍କ ସହ ମିଳିମିଶି କରନ୍ତୁ, ବହୁତ ସଫଳ ଭଲ ପାଇବେ। ତେଣୁ ସ୍ୱାସ୍ଥ୍ୟ କଥା ଯଦି କହିବି, ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି, ତେବେ ଆୟୁର୍ବେଦିକ ଚିକିତ୍ସା କରନ୍ତୁ। ବର୍ତ୍ତମାନ ଆପଣ ଧର୍ମ ବାବଦରେ ଅନେକ ବିଶ୍ୱାସ ବଢ଼ିବ, ଅନେକ କଥା ଜାଣିବାକୁ ଚାହିଁବେ, ଇଚ୍ଛା ହେବ ଧର୍ମ ବାବଦରେ ଅନେକ କିଛି ଜାଣିବାକୁ। ଏମିତି ମନୋଭାବ ମଧ୍ୟ ମାସର ତୃତୀୟ ସପ୍ତାହ ମଧ୍ୟକୁ ଆସିପାରେ। ଲଭ୍ ରିଲେସନ୍ ତ କହିଲି, ବହୁତ ଭଲ ରହିବ। ତେବେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏଠି ଦ ହାଇରୋଫାଣ୍ଟ, ଇଏ କାର୍ଡ଼ ହେଉଛି ବୁଧଙ୍କର କାର୍ଡ଼। ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ରହୁଛି ବା ରହିବ। ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ। ଏମିତି ବି ଆପଣଙ୍କ ମନ ତ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣର ଚେଷ୍ଟା କରୁଛନ୍ତି। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣ ବୁଦ୍ଧି ବହୁତ ମଜବୁତ, ବହୁତ ଷ୍ଟ୍ରଙ୍ଗ ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେଇପାରେ, ହେବାର ଯୋଗ ବି ଅଛି।
ଯାହା ବି ହଉ, ଇଏ ସୁନ୍ଦର କାର୍ଡ଼ ଅଛି। ପ୍ରତ୍ୟେକଟି କାର୍ଡ଼ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଆପଣମାନଙ୍କୁ। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଏ ସବୁ କାର୍ଡ଼ ତ ସେଇ ଗୋଟିଏ କଥା କହୁଛି, ସାହାଯ୍ୟ ଏବଂ ସୁନ୍ଦର ବାର୍ତ୍ତା। ତେବେ ଦେଖିବା ମାସର ଶେଷ ସପ୍ତାହ କ'ଣ କହୁଛି। ଶେଷ ସପ୍ତାହ କହିଲେ ଆପଣଙ୍କର ଶେଷ ସପ୍ତାହର କଥା ଯେ କିଙ୍ଗ ଅଫ୍ ୱାନ୍ସ। ଆପଣ ଏ କାର୍ଡ଼ କ'ଣ କହୁଛି ଟିକେ ଦେଖିବା। ଆପଣ ସମୟ ଅନୁସାରେ ଆଜି ମାନେ ଆପଣ ନିଜକୁ ପରିବର୍ତ୍ତନ କରିବେ। ବଢ଼ିଆ କଥା। ଆପଣଙ୍କୁ ଭଲ ଭାବେ ଜଣାଅଛି କେତେବେଳେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଲୋକମାନଙ୍କ ଠାରୁ ସାହାଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବେ ଆସେ। ଆଉ ବହୁତ ଏନର୍ଜେଟିକ୍ ରହିବେ, ମୌଜ ମଜଲିସ୍ ବି କରିବେ, କାରଣ ଆପଣ ମୌଜରେ ପୁରା ମାହିର ଅଟନ୍ତି। ଆପଣ ବୁଲାବୁଲି କୁଆଡ଼େ ହୁଏତ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ କିଛି କାମ କରୁଥାନ୍ତି, ତାହେଲେ ଆହୁରି ଭଲ ହେବ, ଆପଣଙ୍କୁ ଭଲ ସଫଳତା ମିଳିବ। କୌଣସି ଲକ୍ଷ୍ୟ ଆପଣଙ୍କର ପୂରଣ ହେବାର ପ୍ରାୟ ଜଣାଯାଉଛି, ଆଗକୁ ବଢ଼ିପାରିବେ। ଇଏ ପଜିଟିଭ୍ କାର୍ଡ଼ ଯେହେତୁ ଅଛି, ବହୁତ ସୁନ୍ଦର କଥା। ପଜିଟିଭ୍ କାର୍ଡ଼ ଆସିଲା ତ ଆପଣ ଜାଣିବେ ଆପଣଙ୍କର କିଛି ଅସୁବିଧା ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ନିଶ୍ଚିତ ଭାବରେ ସହଜ ସୂକ୍ଷ୍ମ ଭାବରେ ହେଲା ପରି ଲାଗୁଛି, ଲାଗିବ ମଧ୍ୟ। ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଆଗକୁ ବଢ଼ିବାର ଯୋଗ ରହିବ। ବ୍ୟବସାୟୀମାନେ ବାକି ଟଙ୍କା ଏ ସମୟରେ ଆଦାୟ କରିପାରିବେ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ନିଶ୍ଚିତ ପ୍ରଦର୍ଶନ କରିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ମାସର ଶେଷ ଆଡ଼କୁ ମଧ୍ୟ ପଜିଟିଭ୍ କାର୍ଡ଼ ଅଛି, ସୁନ୍ଦର କଥା ଅଛି। ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବ ନାହିଁ ଯେ କି ଚିନ୍ତା କରିବାର ନାହିଁ, କାରଣ ସବୁ ପ୍ରତ୍ୟେକଟି କାର୍ଡ଼ ସେଇ ଗୋଟିଏ ବାର୍ତ୍ତା ଦେଇ ଦେଇକି ଆସୁଛି। ଲାଷ୍ଟ କାର୍ଡ଼ ମାସର ନାଇଟ୍ ଅଫ୍ ପେଣ୍ଟିକଲ୍ସ। ଯେହେତୁ ଆପଣଙ୍କର ଏଇ ଯେଉଁ ଶାନ୍ତ ସ୍ୱଭାବ ଯୋଗ ଆପଣଙ୍କୁ ଆଗକୁ ବଢ଼ିବାକୁ ହିଁ ଦେବ। ଯଦି କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବା ବଢ଼ିପାରନ୍ତି, ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଏ ପଜିଟିଭ୍ କାର୍ଡ଼ ରହିଛି ଯେହେତୁ, ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତି ହେବ। କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଦୂରେଇ ଯିବ। ବହୁତ ସୁନ୍ଦର କାର୍ଡ଼ ଆସିଛି ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ। କୌଣସି କାର୍ଡ଼ର କିଛି ଗୋଟେ ମିଷ୍ଟେକ୍ ନାହିଁ, ସେଇ ଗୋଟିଏ କଥା। ବର୍ତ୍ତମାନ ଫୋକସ୍ ରହୁଛି ଏ ମାସରେ କ୍ୟାରିୟର ଉପରେ, ଆଉ ନିଜର ବାଲାନ୍ସ ନିଜେ ଠିକ୍ କରିବେ ଏବଂ କାହାର ଗୋଟେ ଆଶ୍ରୟ ନେବା ପାଇଁ ମୁଖ୍ୟ କଥା ରହୁଛି। ମାସର ଶେଷରେ ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହୁଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ହେବାର ମଧ୍ୟ ଜଣାଯାଉଛି। ଆପଣଙ୍କର ଏଇ ଯେଉଁ ଶାନ୍ତ ସ୍ୱଭାବ ଯୋଗୁଁ ଆପଣଙ୍କୁ ଆଗକୁ ବଢ଼ିବେ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଦାୟିତ୍ୱ ଭଲ ଭାବରେ ଜ୍ଞାତ ଅଛି ଯେ ଆପଣ କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଏ ମାସରେ ଆପଣ ଆଶା ପୂରଣ ହେବ ଆପଣଙ୍କ ପାଇଁ। ଗ୍ରହମାନଙ୍କର ଯେହେତୁ ଏଠି ସପୋର୍ଟ ଅଛି, ଇଏ ଯେହେତୁ ପଜିଟିଭ୍ କାର୍ଡ଼ ଅଛି, ଆପଣ ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏତିକି ମୋର ଭାଇ ଭଉଣୀମାନେ, ମୋର ସାଙ୍ଗସାଥିମାନେ ଜାଣନ୍ତୁ ଯେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ, ପ୍ରତ୍ୟେକ ସପ୍ତାହରେ ଦୁଇଟି ଲେଖାଏଁ କାର୍ଡ଼ ମୁଁ ଆପଣଙ୍କ ସାମ୍ନାକୁ ଦେଇଛି। ଏଇ ପ୍ରତିଟି ସପ୍ତାହ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ସମୟ ଅଛି। ଚେଷ୍ଟା କଲେ କୂଳରେ ଲାଗିବେ, ଚେଷ୍ଟା କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଚେଷ୍ଟା କଲେ କାର୍ଯ୍ୟ ଆପଣଙ୍କର ସିଦ୍ଧ ହେବ। ତେଣୁ ସୁନ୍ଦର କଥା। ପରିଶେଷରେ ଆମେ ଗୋଟିଏ କାର୍ଡ଼, ଏକ୍ସଟ୍ରା କାର୍ଡ଼ ଗୋଟେ ପ୍ରତିଟି ମୁହୂର୍ତ୍ତରେ ଆସିଥାଏ। ଆଉ ସେ ଏକ୍ସଟ୍ରା କାର୍ଡ଼ କ'ଣ ଅଛି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଦେଖିବା କ'ଣ ଆସିଛି। ଆପଣମାନେ ଆଗେ ଦେଖନ୍ତୁ, ତାପରେ ମୁଁ ଦେଖିବି। ଏକ୍ସଟ୍ରା କାର୍ଡ଼ ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ କ'ଣ କହୁଛି? ଏକ୍ସଟ୍ରା ମେସେଜ ଆପଣଙ୍କର କ'ଣ ଆସିଛି, ସେ ବିଷୟରେ ଟିକେ ଆମେ ଜାଣିବା। ପ୍ରତ୍ୟେକଟି କାର୍ଡ଼ ଭଲ କହିଛି। ଏ କାର୍ଡ଼ କ'ଣ କହୁଛି, ଆପଣ ଟିକେ ଶୁଣନ୍ତୁ। ଏ କାର୍ଡ଼ର ଉଦ୍ଦେଶ୍ୟ ହେଲା, ପରିସ୍ଥିତିକୁ ନେଇ ବିଲକୁଲ ବି ଆପଣ ଖୁସି ରହିବେ ନାହିଁ। ଆପଣ ଅସୁବିଧା ବଢ଼ି ବଢ଼ି ଚାଲୁଛି ଭାବିବେ। ଆପଣ ଗୋଟିଏ କାମ କରୁଛନ୍ତି, ଆଉ ଗୋଟିଏ ଉଲ୍ଟା ହେଇଯିବ। ଆପଣ କ'ଣ କରିବେ, କ'ଣ ନାହିଁ, କିଛି ବୁଝା ପଡ଼ିବନି। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏ କାର୍ଡ଼ କହିବା କଥା, ଯାହା ବି ସ୍ଥିତି, ଗତି, ପରିସ୍ଥିତି ଆସୁଛି, ଭାବି ଚିନ୍ତି ତାର ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ବାରମ୍ବାର ଭାବିବେ କି ଇଏ ଚାକିରି ଛାଡ଼ିଦେବି, ବଦଳେଇ ଦେବି, ସାଲେରୀକୁ ନେଇ ଖୁସି ନାହାନ୍ତି। ଯାହାକି କାମ କରିବେ, ସେ କାମରୁ ପଳେଇ ଆସିବେ, ଓଲଟା ଫଳ ଆପଣଙ୍କୁ ମିଳିବ। ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ରହିବେ। ଏ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ୍ ବୃଥାରେ ଖାଲି ନେବେ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଯେଉଁ ଚିକିତ୍ସା ଆପଣଙ୍କ ପାଇଁ ଭଲ ରହିବ, ସେଇ ଚିକିତ୍ସା କରନ୍ତୁ। ଚିକିତ୍ସା ନିଶ୍ଚିତ ଭାବରେ ଉନ୍ନତି ହେବ। ତେଣୁ ଆପଣ ବହୁତ କଷ୍ଟ ପରିଶ୍ରମ କରିଛନ୍ତି, ଆପଣଙ୍କୁ କିଛି ସଫଳତା ନିଶ୍ଚିତ ତ ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ନିଶ୍ଚିତ ଭାବରେ କିନ୍ତୁ ଦୂରୀଭୂତ ହେବ। କିନ୍ତୁ ଆପଣଙ୍କ ମନ ପହିଲେ ପହିଲେ, ମାନେ ପ୍ରଥମ ପ୍ରଥମ ଯେକୌଣସି କାର୍ଯ୍ୟ କରନ୍ତୁ, ଦୋକାନଟିଏ କରିଛନ୍ତି, ହୟତ ଭଲ ନ ଚାଲିଲା, ଆପଣ ମନ ଭାଙ୍ଗିଯିବ। ନୂଆ ଚାକିରିଟିଏ ଆପଣ ଜଏନ୍ କରିଛନ୍ତି, ମନ ଟିକେ ମିଶୁନାହିଁ, କାହାକୁ ଜାଣିନାହାନ୍ତି, ଆପଣଙ୍କୁ ମନ ଛାଡ଼ିଯିବ, ଏ ଚାକିରି ଛାଡ଼ିଦେବି। ଏମିତି କଥା। ପ୍ରତ୍ୟେକ କୌଣସି କାର୍ଯ୍ୟରେ ଯଦି ମୁଣ୍ଡ ପୁରେଇଛନ୍ତି, ଗୋଟେ ନୂଆ ବନ୍ଧୁ ଘରକୁ ଯାଇଛନ୍ତି, ଚିହ୍ନା ନାହିଁ, ଜଣା ନାହିଁ, ଆପଣଙ୍କୁ ଇଚ୍ଛା ହେବ ମୁଁ ଘରକୁ ଯାଉଛି, ବେଶୀ ଦିନ ରହିବିନି, ପଳେଇ, ମନ ଲାଗୁନି। ଇଏ କଥା ହେଉଛି ସେଇଆ। ଇଏ କାର୍ଡ଼ ଯାହା ପ୍ରମାଣ କଲା, ଏ କଥା କିଛି ଭୁଲ ନାହିଁ। ଯେହେତୁ ଆପଣ ଏ କାର୍ଡ଼ କହୁଛି, ପରିଶେଷର କଥା କହୁଛି ଯେ କଷ୍ଟ ପରିଶ୍ରମ ଯାହା କରିଛନ୍ତି, ଆପଣଙ୍କୁ ସଫଳତା ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତାହା ଧୀରେ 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 ହେବ, କିନ୍ତୁ ନିଶ୍ଚିତ ଭାବରେ ହେବ। ଏଥିରେ ଭାବିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ପରିଶ୍ରମ ଜାରି ରଖନ୍ତୁ। କାର୍ଡ ଏ ଦ ହ୍ୟାଙ୍ଗଡ ମ୍ୟାନ୍ କହିବା କଥା ଯେ ପରିଶ୍ରମ ଜାରି ରଖନ୍ତୁ। କାହିଁକି ନା ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହିବ, ସଫଳତା ନିଶ୍ଚିତ ମିଳିବ। ଏ କାର୍ଡ ପ୍ରମାଣ କରୁଛି ଯେ ଉଚିତ ପରିଶ୍ରମର ମୂଲ୍ୟ ଭଲ ସେଲିବ୍ରେସନ ମିଳିବ ଆପଣଙ୍କୁ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କର ପୂଜା କରନ୍ତୁ, ଦର୍ଶନ କରନ୍ତୁ, ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ, ସନ୍ଦେହ କରିବାର କିଛି ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ କିଛି ନୂଆ କରି ଆସିବ, ହୁଏତ ସେଲିବ୍ରେସନ୍ ହେଇପାରେ। ବ୍ୟବସାୟୀମାନେ କିଛି ସଫଳତା ହସ୍ତାନ୍ତର କରିବେ। କିନ୍ତୁ ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଭାବରେ ଭଲ ସଫଳ ମିଳିବ। ଧନ୍ୟବାଦ ଦେବି ମୋର ପ୍ରିୟ ମୀନରାଶି ବ୍ୟକ୍ତି ଭାଇ ଭଉଣୀମାନଙ୍କ ପାଇଁ। ଯେଉଁ କାର୍ଡ଼ ଆସିଲା, ଯାହା ଆପଣଙ୍କୁ ରେଜଲ୍ଟ ସୂଚନା ଦେଲା, ତାହା ଆପଣଙ୍କ ଲାଇଫରେ ଠିକ୍ ଠିକ୍ ଭାବରେ ଘଟୁ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଯେ ଆପଣଙ୍କର ଏ ମାସ ସୁନ୍ଦର କାର୍ଡ଼ ଆସିଛି, ଭଲ ରେଜଲ୍ଟ, ଅତି ଉତ୍ତମ ନହେଲେ ମଧ୍ୟ ମଧ୍ୟମ ଧରଣର ରେଜଲ୍ଟ। ତେବେ ଏଇ ମଧ୍ୟମ ଧରଣର ଯେଉଁ ରେଜଲ୍ଟ ଆସିଛି ଆପଣଙ୍କର, ଅନେକ ସୁନ୍ଦର କଥା, କିଛି ଅସୁବିଧା ବି ନାହିଁ, ବରଂ ଲାଭରେ ଅଛନ୍ତି ଆପଣ। କାରଣ ମୁଁ ଯାହା ଦେଖୁଛି ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏ ମାସରେ ବେଶୀ ଆପଣଙ୍କର କୌଣସି ଲକ୍ଷ୍ୟସ୍ଥଳରେ ଯେଉଁ ଅଛନ୍ତି, ଲକ୍ଷ୍ୟ ପୂରଣ ହେବ। କ୍ୟାରିୟର ବାବଦରେ ହେଉ ବା ବିଜନେସ୍ ବାବଦରେ ହେଉ ବା ଲାଇଫ୍ ବାବଦରେ ହେଉ, ଯେକୌଣସି ବାବଦରେ ହେଉ ନା କାହିଁକି, ଆପଣ ନିଶ୍ଚିତ ଭାବରେ ସରଳ ସରଳ ଉପାୟ ଆପଣଙ୍କ ହାତକୁ ଆସିବ। କେହି ସାହାଯ୍ୟର ହାତ ଏ ମାସରେ ବଢ଼େଇବେ, ଯାହାକି ତାଙ୍କ ସାଙ୍ଗେ ସାହାଯ୍ୟରେ ଆପଣ ନିଶ୍ଚିତ ଖୁସି ହେବେ। ମଝିରେ ଲାଷ୍ଟ ଟିକେ, ଫାଷ୍ଟ ଟିକେ, ଲାଷ୍ଟ ଟିକେ ମନ ଗୁଡ଼ୁବୁଡ଼ୁ ହେବ, କିନ୍ତୁ ହେଲେ ଦିନେ ଉତେ ହେଇଗଲା ପରେ ତାପରେ ନିଶ୍ଚିତ ସବୁ ସମସ୍ୟା ସମାଧାନ ହେଇଯିବ। ତେବେ ମୁଖ୍ୟ କଥା ଯଦି ମୁଁ କହିବି, ମୀନରାଶି ବ୍ୟକ୍ତିମାନେ, ଆପଣଙ୍କର ଏ ମାସଟି ବ୍ୟସ୍ତତା ମଧ୍ୟରେ ନିଶ୍ଚିତ ଭାବରେ କଟିବ। କାହିଁକିନା ଏଇ ଯେଉଁ କଥା ବି ମୁଁ ଦେଖି ଦେଖି ଆସିଲି, ବ୍ୟସ୍ତତା ବି ଲାଗି ଲାଗି ରହୁଛି। ଆମେ କାହାର ଗୋଟେ ଆଶ୍ରୟ ନେବା ମାନେ, କୌଣସି ଦାୟିତ୍ୱ ଆମ ଉପରେ ରହିବା ମାନେ ବ୍ୟସ୍ତତା ରହିବ। ଆପଣ ଏ ମାସଟି ବ୍ୟସ୍ତତା ମଧ୍ୟରେ କଟାଇବେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ଟିକେ ହାନି ଘଟିବ। ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ନିଶ୍ଚିତ ହେବେ। ଆୟ ଭଲ ରହିବ। ପାରିବାରିକ ଜୀବନରେ ଦୁଃଖ ସୁଖ, ବନ୍ଧୁ ବିଚ୍ଛେଦର ଟିକେ ଯୋଗ ରହୁଛି। ଚାକିରିରେ ଭୟାଭୀତ ଟିକେ ହେବେ। ବ୍ୟବସାୟ ଲାଭବାନ ହେବ। ଛାତ୍ରଛାତ୍ରୀମାନଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ଯାହା ବି ଭଗବାନ ଏ ମାସରେ ଆପଣଙ୍କ ପାଇଁ କାର୍ଡ଼ ରିଡ଼ିଂ ଦେଇଛନ୍ତି, ବହୁତ ସୁନ୍ଦର କଥା, ସୁନ୍ଦର ସମୟ। ଧନ୍ୟବାଦ ଦେବି ମୋର ପ୍ରିୟ ମୀନରାଶି ବ୍ୟକ୍ତି। ଆଜି ତ ସମୟ ହେଇଯାଇଛି। ଆପଣମାନେ ଯଦି ମୋର ଅନ୍ୟ ରାଶିମାନଙ୍କର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଉପରେ I button ଅଛି, ତାକୁ କ୍ଲିକ୍ କରି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଆଜି ସମୟ ହେଇଯାଇଥିବାରୁ ବେଶୀ କିଛି ଆଉ କହିନପାରି ମୁଁ ଏଇଠି କାର୍ଯ୍ୟକ୍ରମକୁ ଶେଷ କରୁଛି। ପୁଣି ଆସନ୍ତା ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ରହୁଛି, ନମସ୍କାର।